Friend, Jay Shri Krishna, welcome back to my channel. ଆଉ ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ଅନେକ ସ୍ୱାଗତ। ଆଶା କରେ ସମସ୍ତେ ଭଲ ଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ଏବେ ଫ୍ରେଶ୍ ହେଇଯାଇଛି ବଟ୍ କିନ୍ତୁ ମୁଁ ବେଶୀ କିଛି ଲଗେଇନି, କେବଳ ଟିକେ ଲଗେଇଛି। ମାନେ ମୁଁ ସାଙ୍ଗେ ସାଙ୍ଗେ ମୋତେ ଏତେ ଗରମ ଗୁଳୁଗୁଳି ପକାଉଛି ମୁହଁରେ, ମୁଁ କୌଣସି ଜିନିଷ ଲଗାଉନି, କାହିଁକିନା ଏମିତିରେ ତ ଘରେ ରହୁଛେ, ତ ମାନେ ଝାଳ ବୁଡ଼ିବ, ତେଣୁ ତା ଅପେକ୍ଷା କିଛି ନ ଲଗେଇବା ବେଟର। ଫେସ୍ଟାକୁ ପୁରା ରିଲାକ୍ସ କରି ଛାଡ଼ିଦେ। ଖାଲି ମଝିରେ ମଝିରେ ମୁହଁଟାକୁ ଭଲସେ ଫେସ୍ ୱାଶ୍ କରି ଆସିବେ, ତାକି ଝାଳ ଗୁଡ଼ା ଯେମିତି ନ ରହିବ। ମୋ ଝାଳ ଯଦି ରହିବ ତାହେଲେ ପିମ୍ପଲ୍ସ ବାହାରିବା ପୁରା। ଓକେ, ତ ଏଇଟା ବ୍ୟାକଗ୍ରାଉଣ୍ଡ ଦେଖୁ ତ ମୋର ଏଇଠି ଟାଙ୍ଗିକି ଏକାଥରେ ପରମାନେଣ୍ଟ ପାଇଁ ରଖିଦେଇଛି। ଯେତେବେଳେ ଭିଡ଼ିଓ ବନେଇବି ସେତେବେଳେ ବାସ୍ କ୍ଲିପ୍କୁ କାଢ଼ିବି, ଭିଡ଼ିଓ ସୁଟ୍ କରିବି। ଓକେ, ଚାଲନ୍ତୁ, ବହୁତ କାମ ଅଛି ଆଜି। ଶାଗ ତୋଳିବା, ଶାଗ ତା ପାଇଁ ଦରକାର ହେଉଛି ଦା।
World's Special partner Ranjana Sai.
ତ ଇଏ ଆମର ପତିଦେବ ପଟଉଛନ୍ତି ମାଆଙ୍କୁ, ମା ତାଙ୍କ ଉପରେ ରାଗି ଯାଇଛନ୍ତି। ମା ପୁଅ ଝଗଡ଼ା ଲାଗିଥିଲେ, ବହୁତ ମଜାକର କଥା। ଆଉ ଏବେ ମା ରାଗି ଯାଇଛନ୍ତି, ତ ତାଙ୍କୁ ପଟଉଛନ୍ତି ଆମର ପତିଦେବ। ଇଏ ହେଉଛି ଆମର ଶାଗ ବାଡ଼ି। ଶାଗ ବାଡ଼ି ଭିତରେ ଯିବା ମାଡ଼ି, ଶାଗ ଦିଟା ଯିବା ତୋଳି। ଓକେ, ଚାଲନ୍ତୁ। ତୋଳା ସରିଗଲା। ତ ଏବେ ମୁଁ ରେଡ଼ି ବି ପୁରା ମାର୍କେଟ ଯିବା ପାଇଁ। ଆଜି ମୁଡ୍ ହେଇଗଲା ଟିକେ ମାର୍କେଟ ଆଡ଼କୁ ଯିବା ପାଇଁ। ସୋ ଏବେ ମୁଁ ରେଡ଼ି ହେଇସାରିଛି। ଆଜି ମୁଁ ପିନ୍ଧିଛି ବ୍ଲାକ୍ ଗାଉନ୍, ଦେଖିପାରୁଥିବେ। ଆଉ ଟିକେ ନେବା ହାଲକା ଫୁଲକା ମେକଅପ୍। ମେକଅପ୍ ବିନା ତ ଘରୁ ବାହାରି ହେବନି ନା। ସୋ ଏବେ ଯିବା, ଚୁଟିକୁ ଟିକେ ଭଲସେ କୁଣ୍ଡେଇ ନେବା। ସେମିତି କିଛି ଷ୍ଟାଇଲ୍ ନାହିଁ, ବହୁତ ଗୁଳୁଗୁଳି ଗରମ କରୁଛି, ତ ମୁଁ ବାସ୍ ଏମିତି ଗୋଟେ ଜଟ ବସେଇ ଦେଇକି ଛାଡ଼ିଦେବି। ଆଉ ଟିକେ ହାଲକା ଫୁଲକା ମୁହଁରେ ଲଗେଇବା। ଗରମ ଗୁଳୁଗୁଳିରେ ନା ଜମାରୁ ଭଲ ଲାଗୁନି, କିନ୍ତୁ ମୁଡ୍ ହେଇଛି ମାର୍କେଟ ଯିବାର, ତ ସେ ପାଇଁ ତ ଟିକେ ଟିକେ ଲଗେଇବାକୁ ପଡ଼ିବ। ଓକେ, ତ ମୁଁ ଏବେ ଫାଇନାଲି ରେଡ଼ି ଯିବା ପାଇଁ। ଚାଲନ୍ତୁ ମା। ମୋତେ କେମିତି ଲାଗୁଛି ଏ ଚଷମାରେ? 799। କୋଉଟା ଭଲ ଲାଗୁଛି?
A few moments later.
ଦେଖିଏ ତ ଛୁଆ ସାପ, ଛୁଆ ସାପ।
ଦେଖ, ତୁ ଆଉନି ଏଠିକି। ବେଟା, ଇଏ ସାପ ବି।
କି ସାପ ବଞ୍ଚିଥିଲୁ? ସିଏ ବୋଧେ ଏଇଠି ବାହାରୁଥିଲା, ଇଏ ଶଳା ତାକୁ ଧରି ପକେଇଛି।
ଦେଖ, ଖାଉଥିଲା।
ଏ ଭଗବାନ, ଏ ବିଲେଇଟା କି ବିଲେଇଟା ଲୋ? ହେଁ, ବଞ୍ଚିଲା ସାପକୁ କାମୁଡ଼ିକି ଖାଇ ଦଉଛି।
The next day.
ତ ଇଏ ଆଜି ହବ ସୁସୁଣ୍ଡି ଶାଗ। କୃଷ୍ଣା, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ଡେକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ଡବଲାଜି, ଓ ଡବଲାଜି, କାହିଁକି କିଛି କହିମିନି? ଓହୋ, ଆଜି ଆମର ପତିଦେବ ବହୁତ କାମ କରି ଥକି ପଡ଼ିଗଲେଣି। ଆକ୍ଚୁଆଲି ଆମର ଲୋକ ପଡ଼ିଛନ୍ତି, ତେଣୁ ସେମାନଙ୍କର କାମ, ମାନେ ଘରେ କାମ ଯେତେବେଳେ କିଛି ହଉଥିବ ନା, ସେତେବେଳେ ଆପଣମାନଙ୍କର ଟିକେ ଦାୟିତ୍ୱ ଅଛି, ସେ ସେସବୁକୁ ଟିକେ ମାର୍କ କରିବେ, କେମିତି କ'ଣ କରାଯିବ। ତ ସେଥିପାଇଁ ଆମ ପତିଦେବ ପୁରା ନାଗି ପଡ଼ିଛନ୍ତି ଆଉ ସେ ଟିକେ ଟାୟାର୍ଡ ହେଇଯାଇଛନ୍ତି। ସେ କହିଲେ, ତୁ ଏବେ ମୋତେ କିଛି କହନି। ତାପରେ ଏବେ ଯୋଉ ରେଟ୍ ଗୁଳୁଗୁଳି ଗରମ କରୁଛି ନା, ଏବେ ଯିଏ ଯାହା କିଛି କହିଲା ବି ସେ ସେଇ ଚିଡ଼ି ଚିଡ଼ି ହେଇକି ଗାଳି କରୁଛି, ଆଉ କିଛି ନାହିଁ। ମୋତେ ବି ଯଦି କେହି କିଛି କହିବେ, ମୁଁ ବି ଚିଡ଼ି ଚିଡ଼ି ହେଇଯିବି। ଏବେ ତ ମୁଁ ରୋଷେଇ ଷ୍ଟାର୍ଟ କରିନି, ସେଥିପାଇଁ ମୋତେ ଟିକେ ଏତେ ଚିଡ଼ଚିଡ଼ା ଲାଗିନି। ମୁଁ ଏବେ ଯିବି ରୋଷେଇ ଷ୍ଟାର୍ଟ କରିବି ନା, ମୋତେ ଏବେ ଚିଡ଼ଚିଡ଼ା ଲାଗିବ। ତେଣୁ ମୋତେ ସେଇ ସମୟ ଯଦି କେହି କିଛି ଗୋଟେ କରତେ କହିବେ ନା, ମୋତେ ସେଇଟା ବହୁତ ରାଗ ଲାଗେ। ତେଣୁ ସେଥିପାଇଁ ସିଏ ମୋତେ କହିଲେ, ତୁ କିଛି କହନି ଏବେ, ମୋତେ କିଛି କହନି, ବହୁତ କାମ ଅଛି। ଓକେ, ତ ସକାଳୁ ସକାଳୁ ଅଲରେଡ଼ି ମୋର ସବୁ ମାନେ ଖିଆପିଆ ସରିଗଲାଣି, ସକାଳିକାରେ ଖାଇବା ସରିଗଲାଣି, ଏବେ ଲଞ୍ଚର ପ୍ରସ୍ତୁତି ହେବ। ଆଉ ଆଜି ଆମର ହେବ, ଚାଲନ୍ତୁ ଦେଖେଇ ଦେଉଛି। ତ ଇଏ ହେଲା ସୁସୁଣ୍ଡି ଶାଗ। ଆଜି ସୁସୁଣ୍ଡି ଶାଗ ଆମର ହବ। ବହୁତ ଦିନ ପରେ ସୁସୁଣ୍ଡି ଶାଗ ଆସିଛି। ସୁସୁଣ୍ଡି ଶାଗଟା ଆକ୍ଚୁଆଲି ଆମ ଘରେ କଳମ ଶାଗ ହେଇଯାଏ, ଲେଉଟିଆ ଶାଗ ହୁଏ, କୁଶୁଳା ଶାଗ ହୁଏ, କିନ୍ତୁ ସୁସୁଣ୍ଡି ଶାଗଟା ନାହିଁ। ସୁସୁଣ୍ଡି ଶାଗ ପାଇଁ ମୁଁ ସବୁବେଳେ ମାର୍କେଟରୁ କିଣା ହୁଏ। ଆଉ ତ କାଲି ସୁସୁଣ୍ଡି ଶାଗ ମିଳିଲା, ତ ହବି ନେଇ ଆସିଥିଲା, ତାକୁ ଫ୍ରିଜ୍ ରଖିଦେଇଥିଲି। ଫ୍ରିଜ୍ ଯଦି ନ ରଖିବି, ସବୁ ହଳଦିଆ ପଡ଼ିଯିବ ଆଉ ଖାଇପାରିବୁନି। ତ ସେଥିପାଇଁ ଇଏ ନେଇ ଆସନ୍ତି, କିଲେ 1.5 କିଲୋ ପାଖାପାଖି ନେଇ ଆଇଲେ ଆମେ 2 ଦିନ କରିକି ଖାଇଦେଉ। କାହିଁକିନା ସବୁବେଳେ ତ ମାର୍କେଟ ଯାଇକି ସବୁବେଳେ ମିଳେନି। ମାର୍କେଟ ଗୋଟେ ଟାଇମ୍ରେ ଯଦି ଯାଇଥିବେ ତାହେଲେ ମିଳିବ, ନହେଲେ ସବୁ ଟାଇମ୍ରେ ମିଳେ ନାହିଁ। ସକାଳୁ ସକାଳୁ ଲୋକମାନେ କିଛି ପାଖ ଲୋକ ଆସିକି କିଣିକି ନେଇଯାଆନ୍ତି। ଆଉ ତେଣୁ ସେଇ ଟାଇମ୍ରେ ଯଦି ଯାଇଥିବେ କିମ୍ବା ସନ୍ଧ୍ୟା ଟାଇମ୍ରେ ଯାଇଥିବେ ତାହେଲେ ମିଳେ, ନହେଲେ ମିଳିବା ବହୁତ କଷ୍ଟକର। ଆଉ ଯେତେବେଳେ ମିଳେ, ହବି ବେଶୀ ବେଶିକା ନେଇ ଆସନ୍ତି, ତାକେ ମୁଁ ଫ୍ରିଜରେ ରଖି ରଖିକା 2 ଦିନ କରିକି ଖାଏ। 2 ଦିନ ଅଧିକା କଲେ ଭଲ ଲାଗେନି, ସେ ଗୋଟେ ଏମିତି ମାନେ ଟିକେ ପତ୍ରର ଟେଷ୍ଟ ହିଁ କମିଯାଏ, ମାନେ କ'ଣ କୁହନ୍ତି, ଟାଉଁସିଆ ରଙ୍ଗ ଲାଗେ। ଆଉ ହେଉଛି ତ ସେଥିପାଇଁ। ଆଉ ମୁଁ ଜାଣିଛି ବହୁତ ଆଡ଼େ ଆକୁ ସୁନସୁନିଆ ଶାଗ କୁହନ୍ତି। ଯେତେବେଳେ ମୁଁ ବ୍ଲଗ୍ ଛାଡ଼ିଲି ସେତେବେଳେ ଜାଣିଲି ଆକୁ ସୁନସୁନିଆ ଶାଗ କୁହନ୍ତି, କିନ୍ତୁ ଆମର ଏପଟେ ସୁସୁଣ୍ଡି ଶାଗ କୁହାଯାଏ। ଓକେ, ତ ତା ସହିତ ଆଜି ହବ ମାନେ ଗୋଟେ ଖଟା ଆଇଟମଟେ ବନେଇବି ଆଉ ସେଇଟା ମୁଁ ସେୟାର କରିବି। ଓକେ, ତ ଆଉ ହବିଙ୍କର ଖାଇବାର ନାହିଁ, ବାକି ଆମେ ତିନି ଜଣ ଖାଇବୁ, ତ ସେ ପାଇଁ ପ୍ରସ୍ତୁତି। ଓକେ, ତ ପରିବାର ଯେତିକି ମୁଁ କାଟି ସାରିଛି, ତାକୁ ଏବେ ତରକାରୀ ପ୍ରସ୍ତୁତି କରିବା ପାଇଁ ମୋର ଏବେ ପ୍ରସ୍ତୁତ ମସଲା ରେଡ଼ି କରିବାକୁ ପଡ଼ିବ। ତ ତା ପାଇଁ ମୁଁ ଏଠି ସୋରିଷକୁ ଆଗୁଆ ବତୁରେଇ ଦେଇଥିଲି, ତ ଏବେ ଦେଇଦେବି। ତାପରେ ଶୁଖିଲା ଲଙ୍କା, ହାଲକା ଜିରା ଗୁଣ୍ଡ। ତାକୁ ଏବେ ମୁଁ ପେଶିବି।
ତ ଇଏ ମୋର ପ୍ରସ୍ତୁତ ହେଇଗଲା ମସଲା। ଏବେ ଚାଲନ୍ତୁ ତରକାରୀ ଷ୍ଟାର୍ଟ କରିବା। ମୁଁ ଏବେ ତରକାରୀ କରିବା ଷ୍ଟାର୍ଟ କରିବି। ତ ସେ ପାଇଁ ମୁଁ ଦେବି ଏଠି ପ୍ରଥମେ ମସଲା, ଯେଉଁଟାରେ ଆମେ ତରକାରୀ କରିବା। ତ ସେ ମସଲା ଦେବି କିଛି ଆଉ ପାଣି ଦେଇଦେବି। ଏଥିରେ କୌଣସି ମୁଁ କଷାକଷି କରିବିନି, ଏକାଥରକର ମସଲା ପାଣି ଦେଇକି ହିଁ ଫୁଟେଇବି। ଚାଲନ୍ତୁ। ଓକେ, ତ ମୁଁ ମସଲା ପାଣି ଏଥିରେ ଦେଇଦେଇଛି। ଏବେ ମୁଁ ଏଇଟା ନ ଗରମ ହେବା ପର୍ଯ୍ୟନ୍ତ କୌଣସି ପରିବା ପକେଇବିନି, ସେଥିପାଇଁ ମୁଁ ଏବେ ଏଠି ହଳଦୀ ଟିକେ ଦେଇଦେଉଛି। ଆଉ ଯେତିକି ବି ମୁଁ ପରିବା କାଟିଛି, ସେଇ ଅନୁସାରେ ମୁଁ ଏଠି ଲୁଣ ବି ପକେଇ ଦେଉଛି ଆଗୁଆ। ତେବେ ଆକୁ ଫୁଟ ଆସିବା ପର୍ଯ୍ୟନ୍ତ ମୁଁ, ତ ଇଏ ମୋର ଫୁଟ ଆସି ସାରିଥିଲା, ମୁଁ ପାଣି କମେଇ ଦେଇଥିଲି, ସରି, ଭଲ୍ୟୁମ୍ କମେଇ ଦେଇଥିଲି। ଏବେ ପରିବା ଗୁଡ଼ା ସବୁ ପକେଇଦେବି। କେବଳ ଆଳୁ ଆଉ ମୁଁ ବାଇଗଣ ପକେଇବି, ଭେଣ୍ଡି ଏବେ ପକେଇବିନି। ଓକେ, ତ ମୁଁ ଯେଉଁ ତରକାରୀ କରୁଛି ତାକୁ ଛୁଙ୍କ ଦେବା ପାଇଁ ଭୃସୁଙ୍ଗ ପତ୍ର ଦରକାର, ମାନେ ଆମର ଭୃସୁଙ୍ଗା ପତ୍ର। ତ ତା ପାଇଁ ମୋତେ ତୋଳିକି ଆଣିବାକୁ ପଡ଼ିବ। ଚାଲନ୍ତୁ ଯିବା। ଏଇଠି ଅଛି, ପାଖରେ ଅଛି, ସବୁ ଅଛି, ନୋ ଟେନସନ୍। ଓକେ, ତ ଇଏ ହେଉଛି ଭୃସୁଙ୍ଗା ଗଛ, ଦେଖିପାରୁଥିବେ। ଇଏ ଏତିକି କାଫି। ଓହୋ, କି ଗୁଳୁଗୁଳି ଗରମରେ ବାବା, ଭୟଙ୍କର। ମୁକ୍ତି ଦିଅ ପ୍ରଭୁ। ଚାଲନ୍ତୁ, ଏବେ ମୋ ନା ଲାଇଟ୍ଟା ଦେଇଦିଏ। ଓକେ, ତ ଭୃସୁଙ୍ଗା ପତ୍ର ତ ମୁଁ ନେଇ ଆସିଛି। ୟା ପରେ ମୁଁ ଭାଜିବି ହେଉଛି ଭେଣ୍ଡି ଗୋଟେ ଭାଜିବି। ଆଉ ହେଉଛି ମୋର ଏଇଟା ଫୁଟି ଚାଲିଛି, ମାନେ ଫୁଟୁଛି, ମାନେ ତରକାରୀ ଫୁଟୁଛି। ଟିକେ ଆଳୁ ବାଇଗଣ ସିଝିବା ଉପରେ। ଦେଖିପାରୁଥିବେ ଆଳୁ ବାଇଗଣ କେମିତି। ମୋର ବାଇଗଣ ଅଲରେଡ଼ି ସିଝିଗଲାଣି। ବହୁତ କଷି ବାଇଗଣ ଥିଲା, ତ ମୋତେ କଷି ବାଇଗଣ ବହୁତ ଭଲ ଲାଗେ। ଆଉ ଆପଣମାନେ ଜାଣିଥିବେ, କଷି ବାଇଗଣ ଭାଜିଲେ ମସଲା ଦେଇକି ଆହୁରି ଟେଷ୍ଟ ଲାଗେ। ମୋତେ ବହୁତ ଭଲ ଲାଗେ କଷି ବାଇଗଣ। ଓକେ, ତ ସେଥିପାଇଁ ବାଇଗଣଟା ଆଗେ ସିଝିଗଲା, କିନ୍ତୁ ମେନ୍ ହେଉଛି ଆଳୁ। ଆଳୁଟା ସିଝିବା ଦରକାର, ବୁଝିଲେ କି? ତ ଓକେ, ତ ମୋର ଏଠି ସିନା ବାଇଗଣ ସିଝିଗଲା କଷି ପାଇଁ, କିନ୍ତୁ ଆଳୁଟା ବି ମୁଁ ପତଳା ପତଳା କରି କାଟିଥିଲି, କିନ୍ତୁ ଆଉ ଟିକେ ହବାର ବାକି ଅଛି। ଆଉ କିଛି ସମୟ ଫୁଟିଯାଉ। ଫୁଟିଗଲା ପରେ ମୋର ବାଇଗଣ ଆଳୁଟା ସିଝିଯିବ। ଅଲରେଡ଼ି ବାଇଗଣ ମୋର ସିଝିଗଲାଣି। ତ କେଉଁ କେଉଁମାନଙ୍କୁ ଭଲ ଲାଗେ ତରକାରୀ, ପୁରା କମ୍ପ୍ଲିଟ୍ ଦେଖିକି ମୋତେ କହିବେ। ମୋର ବହୁତ ଫେଭରେଟ୍, ତେଣୁ ମୁଁ ସେଇଟା ସେଥିପାଇଁ ସେୟାର କଲି। ତ ୟା ପରେ ମୁଁ ଭେଣ୍ଡି ଭାଜିବି। ଆଉ ଚାଲନ୍ତୁ, ୟାର ଆଉ ଯେତିକି ପକେଇକି ମୁଁ ଗୋଟେ ଛୁଙ୍କ ଦେବି, ସେ ଛୁଙ୍କର ବ୍ୟବସ୍ଥା କରିକି ଆଣୁଛି। ଏବେ ମୁଁ କଢ଼ାରେ ସୋରିଷ ତେଲ ପକେଇଛି। ଏଠି ମୋର ଅଲରେଡ଼ି ହେଇଗଲାଣି ସୋରିଷ ତେଲ। ଏବେ ପକେଇବି ମୁଁ ଭେଣ୍ଡି, ଯେଉଁଗୁଡ଼ା ମୁଁ ଦେଖିପାରୁଥିବେ।
କି ତ ମୋର ଭେଣ୍ଡି ଭଜା ହେଇଗଲା। ଏବେ ମୁଁ ଛୁଙ୍କ ଦେବି। ତ ଏଠି ମୁଁ ଜଷ୍ଟ ବେଶୀ ଅଏଲ୍ ଦଉନାହିଁ, ଯେହେତୁ ସୋରିଷ ତେଲଟା ଟିକେ ମୋଟା ଥାଏ। ତ ଏବେ ପକେଇଦେବା। ମୁଁ ଏଠି ପକେଇବି ଟିକେ ଜିରା ପକେଇବି ଅଳ୍ପ ଖାଲି। ତାପରେ ପକେଇବି ଭୃସୁଙ୍ଗ ପତ୍ର। ତାପରେ ମୁଁ ଏଇଟା ଦେବି ରସୁଣ ଆଉ କଞ୍ଚା ଲଙ୍କାର। ରସୁଣ କଞ୍ଚା ଲଙ୍କାର ଏଇଟା ହେଉଛି ମୋ ଲାଷ୍ଟ ଛୁଙ୍କ। ଏବେ ତାକୁ ମୁଁ ହାଲକା ହାଲକା ଫ୍ରାଏ କରିବି। ଛୁଙ୍କଟା ମୁଁ ବେଶୀ କଡ଼ା କରିବିନି, ମାନେ ସରି, ଯେଉଁ ଭଜାଟା, ମାନେ ରସୁଣ ଛୁଙ୍କଟା ମୁଁ ବେଶୀ ଲାଲ କରିବିନି। ଏବେ ପକେଇଦେବି ତରକାରୀ। ତ ଏବେ ମୁଁ ପକେଇ ଦେଇଛି ତରକାରୀ। ତାପରେ ଯେତିକି ଭଜା ହେଇଥିବା ଭେଣ୍ଡି କୋବି। ତ ଏବେ ବାସ୍ ଫୁଟିବା ପର୍ଯ୍ୟନ୍ତ ମୁଁ ୱେଟ୍ କରିବି, ଆଉ ଫୁଟିଗଲା ପରେ ମୋର ପ୍ରସ୍ତୁତ ହେଇଯିବ ଆଜିର ସ୍ପେଶାଲ। ତ ଦେଖିଲେ ତ, ମୁଁ ଏମିତି ହିଁ ବନେଇଲି ମୋର ଆଜିର ସ୍ପେଶାଲ ତରକାରୀ। ତ ଆପଣମାନେ କୁହନ୍ତୁ କେବେ ଏମିତି, ତ ଆପଣମାନେ ମୋତେ କମେଣ୍ଟ କରି କୁହନ୍ତୁ ଆପଣମାନେ କେମିତି ଏଇ ତରକାରୀ ଖାଇବାକୁ ଭଲ ଲାଗେ। ଏଇଟା ଗୋଟେ ପ୍ରକାର ଖଟା ଆଇଟମ୍, ଯେଉଁଟା ସବୁ ରଙ୍ଗ ପରିବା ପକେଇକି ଖଟା ଆଇଟମ୍ଟେ ହୁଏ, ଯେଉଁଟାକି ମୋତେ ବହୁତ ବହୁତ ପସନ୍ଦ। ଏମିତିରେ ପରିବା ଯଦି ଆପଣମାନେ ଖାଇବାକୁ ପସନ୍ଦ କରୁନଥିବେ, ତ ଏମିତି ବି ବେଳେବେଳେ କରିକି ଖାଇଦେବେ, ତ ବହୁତ ଟେଷ୍ଟ ଲାଗିବ। ଆଉ ହେଉଛି ମୋତେ ଏମିତି ଭଲ ଲାଗେ। ତ କଷି ବାଇଗଣ ଦେଖିକି ମୁଁ ଆଉ ମାନେ କଣ୍ଟ୍ରୋଲ କରିପାରିଲିନି, ତ ସେଥିପାଇଁ ମୁଁ ଏଇଟା ବାସ୍ ଆଜି ବନେଇଦେଲି। ମୋର ବହୁତ ପସନ୍ଦ। ଆଉ ହେଉଛି ଆପଣମାନେ କାହାକୁ ପସନ୍ଦ? ଆଉ ଏଥିରେ ଯଦି ବଡ଼ି ପକେଇଦେବେ, ଆହୁରି ବହୁତ ବଢ଼ିଆ ଲାଗେ। ଫିଲହାଲ ତ ମୋ ପାଖରେ ବଡ଼ି ନାହିଁ, ସୋ ମୁଁ ଏମିତି ହିଁ କରିଦେଲି। ବାକି ପରିବା ପଡ଼ିଛି, ତ ସେଇଥିରେ ବି ବହୁତ ଟେଷ୍ଟ ଲାଗିବ। ତ କମେଣ୍ଟ କରିକି ନିହାତି ଜଣାବେ। ଆଜିର ଭିଡ଼ିଓରେ କେବଳ ମୁଁ ଆଜି ଗୋଟେ ରେସିପି ହିଁ ସେୟାର କଲି। ଆଉ ବିଶେଷ ତାପରେ ଯେଉଁ ଅଛି ଆମର ଶାଗ ଟିକେ ହବାର ଅଛି, ଆଉ ବାସ୍ ଭାତ ହବ, ଶାଗ ହବ। ଏମିତିରେ ଅଲରେଡ଼ି 11ଟା ପାରିଗଲାଣି। ଗୋଟେ ତରକାରୀ କରିବାକୁ, ମାନେ ଗୋଟେ ତରକାରୀ କରିବାକୁ ମୋତେ ଆଜି 11ଟା ବାଜିଗଲା। କିନ୍ତୁ ଏଇ ତରକାରୀ ମୁଁ ଯଦି ବିନା ମାନେ ସୁଟ୍ କରି ଯଦି କରିଥାନ୍ତି, ସାୟଦ ମୋତେ ଅଧଘଣ୍ଟା ଭିତରେ କମ୍ପ୍ଲିଟ୍ ହେଇଯାଇଥାନ୍ତା। କିନ୍ତୁ ବହୁତ ସମୟ ହେଇଗଲା, ପୁରା ଘଣ୍ଟାଟେ ପାଖାପାଖି ଲାଗିଗଲା। ତ ଚାଲନ୍ତୁ, ମୁଁ ଏବେ ଫଟାଫଟ ବାକି ରୋଷେଇ କାମ ସାରିଦେବି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣଙ୍କୁ ଭଲ ଲାଗେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ନିହାତି କରନ୍ତୁ। ନୂଆ ଆସିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ନେକ୍ସଟ ବ୍ଲଗ୍ରେ ଦେଖା ହବ। ତ ସେ ପାଇଁ ସମସ୍ତ ମୋ ତରଫରୁ ଜୟ ଶ୍ରୀକୃଷ୍ଣ, take care, bye, love you all.